ପାଇଁ ଆମର ଅଲରେଡ଼ି 2 ଦିନ ହେଲା ସେଠି ଗୋଟେ ଫାଷ୍ଟ ଏଡ଼୍ ସେଣ୍ଟରଟେ ରହିଛି। ରହିବା ସହିତ ଚାରିଟା ଟିମ୍ ବି ଆସାଇନ୍ ହେଇଛନ୍ତି। ଡୋର୍ ଟୁ ଡୋର୍ ସେମାନେ ସବୁ ଡିଫରେଣ୍ଟ ସାହି ଅଛି, ତେଣୁ ଚାରିଟା ଟିମ୍ ହେଇଛନ୍ତି। ଡିଫରେଣ୍ଟ ସାହି ବି ସେମାନେ ବୁଲିକିରି ହାଉସ୍ ହୋଲ୍ଡ କେତେ ଜଣ ସଫରିଂ କରୁଛନ୍ତି, ତାଙ୍କୁ ଡୋର୍ ଷ୍ଟେପ୍ରେ ଟ୍ରିଟମେଣ୍ଟ ଦେଉଛନ୍ତି। Treatment as well as per the norm ସେମାନଙ୍କୁ ଆୱାର କରୁଛନ୍ତି, ICC ଉପରେ ଆୱାର କରୁଛନ୍ତି, how to manage, how to hand washing କରିବେ, କ୍ଲିନ୍ କରିବେ। ଆଣ୍ଡ ଘରେ ଯେଉଁଟା ପାଣିଟାକୁ ବ୍ୟବହାର କରୁଛନ୍ତି ପିଇବେ, ଯେଉଁଟାକୁ ଆଣୁଛନ୍ତି ଫୁଟେଇ, ଘରେ ଫୁଟେଇକିରି ହାଲୋଜେନ୍ ଟାବଲେଟ୍ 1 ଲିଟରରେ ଗୋଟେ ଟାବଲେଟ୍ ମିଶେଇକିରି କଣ୍ଟାକ୍ଟ ପିରିୟଡ଼ 15 ମିନିଟ୍ ଛାଡ଼ିକି ତାପରେ ବ୍ୟବହାର କରିବେ ସେଟାକୁ ପିଇବା ପାଇଁ। ଆଉ ତା ସହିତ ଫୁଟେଇବାଟା ଗୋଟେ ଯେହେତୁ ଡାଇରିଆ ଟିକେ ସ୍ପୋରାଡିକ୍ ଇଏ ହେଇଛି ସେ ଏରିଆରେ, ତେଣୁ ଫୁଟେଇକିରି ତାପରେ ହାଲୋଜେନ୍ ଟାବଲେଟ୍ ବ୍ୟବହାର କରିକିରି ପିଇବାଟା ଭଲ ବୋଲି ତାଙ୍କୁ ଆମର ଆୱାର କରାହେଉଛି।
ଡୋର୍ ଟୁ ଡୋର୍ ଆପଣ ଟିମ୍ ବୁଲିକି ସବୁ ପଚାରିକି ସବୁ କାର୍ଯ୍ୟକ୍ରମ କରୁଛନ୍ତି?
କରୁଛନ୍ତି। ଚାରିଟା ଟିମ୍ ହେଇଛନ୍ତି। ଚାରିଟା ଜାଗା।
ଟିମ୍ ଭିତରେ ସାର୍ ଡକ୍ଟର ରହୁଛନ୍ତି ନା କେମିତି କ'ଣ ସବୁ?
ଡକ୍ଟର ରହୁଛନ୍ତି, ଆମର ANM ରହୁଛନ୍ତି ଆଣ୍ଡ ଏମାନେ ବି ଅଛନ୍ତି, ଆଉ ସପୋର୍ଟିଂ ୱାର୍କର ଯେଉଁଟାକୁ ଫାର୍ମାସି ଅଛନ୍ତି, ଏମିତି ସବୁ ରହିଛନ୍ତି ତା ଭିତରେ ଟିମ୍ରେ।
ସାର୍, ମେନଲି କ'ଣ ଆପଣଙ୍କୁ ଲାଗୁଛି ଯେ ପାଣି ଦୂଷିତ ପାଣି ଯୋଗୁଁ ନା ସାର୍ କ'ଣ ଆକ୍ଚୁଆଲି ରିଜିନ୍ କ'ଣ ଆକ୍ଚୁଆଲି?
ଫାଷ୍ଟ ଅକରାନ୍ସଟା ଯେଉଁଟା ହେଇଥିଲା, ମୁଁ ଭାବୁଛି ଯେଉଁଟା ସାହି ଜାତଟେ ହେଇଥିଲା, ସାହି ଜାତରେ ସମ୍ ଖାଇବା ପିଇବା ହଉ କି ହଟ୍ ୱେଦର କ୍ଲାଇମେଟ୍ ପାଇଁ କିଛି ଗୋଟେ ଅସୁବିଧା ହେଇକିରି ଖାଇବା ପିଇବାରେ ଅବ୍ୟବସ୍ଥା ହେଇକିରି ବୋଧେ ପ୍ରଥମ ଅକରେନ୍ସଟା ହେଇଥିଲା। ଯେହେତୁ ସାହି ଜାତ ଚାଲିଥିଲା, ସେ ସେତେବେଳେ ଆଉ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ଆସିପାରିନଥିଲେ କି ଆସିନଥିଲେ ବି। ନ ଆସିକିରି ତାଙ୍କର ଡୋମେଷ୍ଟିକ୍ ୱେରେ ହାଉସ୍ ହୋଲ୍ଡ ହିସାବରେ କେଉଁଠୁ ଔଷଧ କିଣିକି ଆଣିକିରି ଖାଇଥିଲେ ଆଣ୍ଡ ସମ୍ ହାଉ ପେସେଣ୍ଟଟି ଚାଲି ଯାଇଥିଲା। ତା ଉପରେ ଏଇ ଜିନିଷଟା ଇଫେକ୍ଟ ହେଇଛି। ତା ପରଦିନ କି 2 ଦିନ ପରେ ଯେଉଁ ଗୋଟିକ ହେଇଥିଲା, that is a case of heart disease, but ଶେଷ ମୁହୂର୍ତ୍ତରେ ଝାଡ଼ାଟି ହେଇଥିଲା ବୋଲି, ଦୁଇଥର ହଉ କି ପାଞ୍ଚ ଥର 10 ହଉ ତ ଝାଡ଼ାଟା ହେଇଥିଲା ବୋଲି ତାକୁ ରିଫ୍ଲେକ୍ଟ କରାହେଇଥିଲା, ଡାଇରିଆ ପାଇଁ ହେଇଛି। କିନ୍ତୁ ଲୋକ ସେଠି ସହମତି ସମୟରେ ଯେଉଁ ବସ୍ ଇଏର ଆସିଥିଲା, ଏରିଆରୁ ଆସିଥିଲା, ସେମାନେ କନଫର୍ମ ହେଇଥିଲେ ତାର ହାର୍ଟ ଡିଜିଜ୍ ଥିଲା, ହାଇପର ଟେନସନ୍ ହାର୍ଟ ଥିଲା ବୋଲି ସେଇଥିପାଇଁ।
ଏବେ କ'ଣ?